ଆଜି ଫାଇନାଲି ଜୁଡିଓ। ତମେ କୁଆଡେ ଯାଉଛ? ଓଇ, ଚାଲ, ଆଜି ଆମେ ଚାଲୁ ଗାଇସ୍ ସପିଂ କରିବାକୁ। ସପିଂ ହବ ଆଜି। ଛେନା ଗୁଡଟା ହବ। ଟୁବା ଟୁବା କଲେକ୍ସନ। ସମସ୍ତେ ହାତ ମାରି ମାରି ଦେଖିଲେ ଅବସ୍ଥା କଣ କରିବେନି। ସମସ୍ତେ ହାତ ମାରି ମାରି ଖରାପ କରିଦେଇନି। ଏଇଟା ଝିଅ ମାନଙ୍କର ଭଲ ଭଲ ଅଛି।
ବଢିଆ ହେଇଛି।
ଏଇଟା ଟିକେ ଭଲ ଲାଗୁଛି। 999, 1000 ଟଙ୍କା। 1000 ଟଙ୍କା ଭଲ ହେଇଛି। ଏ ହ୍ୱାଇଟ ଟା ବଢିଆ ଲାଗୁଛି ନା?
ହ୍ୱାଇଟ୍, ହଁ, ହ୍ୱାଇଟ୍।
ଅଫ ହ୍ୱାଇଟ ଟା।
ୟେଲୋ।
ହେଲେ ବହୁତ ଛୋଟଟା, ମାନେ ଏତିକି ତ। ଏଇଟା ଗୋଟେ ଚିକ୍ କଲର ଦେଇଛି। ଏଇଟା ଗୋଟେ ଭଲ ଡିଜାଇନ ଟେ ଦେଇଛି।
କଣ?
ଦେଖୁଛି, ଏମିତିଆ ଡିଜାଇନ ଗୋଟେ କରିବ ଏ କର।
ସାଙ୍ଗମାନେ, ବହୁତ ଦିନ ପରେ ଆମେ ଆସିଥିଲୁ ଜୁଡ଼ିଓ, କାହିଁକିନା ଆମକୁ କିଛି ଜିନିଷ ଦରକାର ଥିଲା, ତ ସେଥିପାଇଁ ଆସିଥିଲୁ। କାହିଁକିନା ମୋ ଅଣ୍ଟା ସାଇଜ୍ର ଜିନ୍ସ ମାନେ ପ୍ରାୟ ଷ୍ଟୋରରେ ମିଳେନି, ତ ସେଥିପାଇଁ ଆମେ ଭାବିଲୁ କି କାଳେ ଜୁଡ଼ିଓରେ ଥିବ। ତ ଜୁଡ଼ିଓରେ ଶୀତ ଦିନର କଲେକ୍ସନ୍ ଏତେ ସୁନ୍ଦର ସୁନ୍ଦର ସବୁ ଥିଲା, ଆପଣ ଦେଖିବେ ପୁରା ୱାଓ ବାଲା ଫିଲିଙ୍ଗସ୍ ଆସିବ। ମୁଁ ତ ପୁରା ଦେଖିକି ପୁରା ହଲିଗଲି କି ଏତେ ସୁନ୍ଦର ସୁନ୍ଦର, ଆଣ୍ଡ ପ୍ରାଇସ୍ ବି ଠିକ୍ଠାକ୍ ଥିଲା, ବେଶୀ ଏକ୍ସପେନ୍ସିଭ୍ କହିପାରିବାନି, ବଟ୍ ନର୍ମାଲ୍ ରେଟ୍ରେ ହିଁ ଥିଲା, ବେଶୀ ଏକ୍ସପେନ୍ସିଭ୍ ନଥିଲା। ବହୁତ ହିଁ ସୁନ୍ଦର ଲାଗିଲା ସବୁ ଜିନିଷ। ତ ମୁଁ ଆକ୍ଚୁଆଲି ଖୋଜୁଥିଲି ଜିନ୍ସ ଆଣ୍ଡ ଆମେ ଦୁଇ ଜଣ ଯାକ ଖୋଜୁଥିଲୁ କି ଜ୍ୟାକେଟ୍। ଯଦି ଆମକୁ ସେ ପସନ୍ଦ ହେଇଯିବ ଜ୍ୟାକେଟ୍, ଦେନ୍ ଆମେ ନେଇ ନେବୁ। ଆଣ୍ଡ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଜୁଡ଼ିଓରେ ଆପଣଙ୍କୁ ଜ୍ୟାକେଟ୍ ବି ମିଳିଯିବ। ବହୁତ ଭଲ ଭଲ କଲେକ୍ସନ୍ ବି ଥିଲା। ଏ ମହାନ ବ୍ୟକ୍ତି ମୋତେ ଛାଡ଼ିକି କୁଆଡ଼େ ବୁଲୁଛନ୍ତି, ମୁଁ ତାଙ୍କର ପତ୍ତା ପାଇଲିନି। ମୁଁ ଖୋଜି ହେଉଛି, ଇଏ ଗଲେ କୁଆଡ଼େ, ଗଲେ କୁଆଡ଼େ? ତାପରେ ମୁଁ ଟିକେ ମିରର ଆଗରେ ଟିକେ ଷ୍ଟାଇଲ୍ ମାରିଦେଉଥିଲି ଆଉ।
ସେଠି କାଇଁ ଛିଡା ହେଇଯିବ ତମେ? ଏଇଟା ଗୋଟେ ଦେଖ, ଗୋଟେ ଭଲ ଡିଜାଇନ ଦେଇଛନ୍ତି। ଚାଲ ସେଠି ଯିବା। ଏଇଠିକି ଆସ, ଏଇଠିକି ଆସ, କମ୍। ଅନୁନ ଗୋଟେ, ଆରେ ଗୋଟେ ଇଏ ଦବା ପାଇଁ।
କୌଣସି ବି ସପିଂ ମଲ୍ ଛୁଆ ଯାଉ, ତାର ଡିରେକ୍ସନ୍ ଅଲଗା, ମୋର ଡିରେକ୍ସନ୍ ଅଲଗା। ସେ କେବେ ମୋ ସହିତ ବୁଲିବା ମୁଁ କାହିଁ କେବେ ଦେଖେନି। ମୁଁ ଯଦି ଗୋଟେ ଜିନିଷ ଦେଖୁଥିବି, ତାଙ୍କୁ ସେଇଟା ପସନ୍ଦ ହେଉନଥିବ, ସେ ଅଲଗା କୁଆଡ଼େ ଯାଇକି ବୁଲୁଥିବେ। ଭାଇ, ସବୁବେଳେ ମୋ ସହିତ ହିଁ ଏମିତି ହୁଏ। ତ ମୁଁ ଡାକିବି, ଏଇ ଏଠିକି ଆସିଲ, ଏଇଟା ଦେଖିଲ, ଏଇଟା ପସନ୍ଦ ହେଉଛି କି ନାହିଁ? ସେ କହିବେ ନା, ଫାର୍ଷ୍ଟ ୱାର୍ଡ଼ ନା। ସେଇଠୁ ମୁଁ ପୁରା ଡିମୋଟିଭ୍ ହେଇଯିବି, ମୁଁ କହିବି ଛାଡ଼। କିନ୍ତୁ ଏଇ ଡ୍ରେସ୍ଟା ନା ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା। ଏଇଟା ଉଲନ୍ର ଥିଲା, କିନ୍ତୁ ସାଇଜ୍ XXL। ଭାଇ, ମୁଁ କ'ଣ, ମୋ ଖାନଦାନ ପଶିଯିବ ତା ଭିତରେ। ମୁଁ କହିଲି ହଉ ଛାଡ଼ ଛାଡ଼, ଆଉ କ'ଣ କହିବି। ତ ଏଇଠି ଗୋଟେ ହ୍ୱାଇଟ୍ କଲର୍ ଡ୍ରେସ୍ ଥିଲା, ଯେମିତି ମୋର ବ୍ଲାକ୍ କଲର୍ କ୍ରପ୍ ଟପ୍ ଟାଇପ୍ର, ସେଇଟା ସେଇଭଳିଆ ଥିଲା। ତ ପସନ୍ଦ ହେଲା, କିନ୍ତୁ ଏତେଟା ପସନ୍ଦ ହେଲାନି। ଆଣ୍ଡ ମୋ ସାଇଜ୍ର ଡ୍ରେସ୍ ମିଳିବା ବହୁତ କଷ୍ଟ ଆଉ ବହୁତ ରେୟାର ମିଳେ। ତ ଠିକ୍ ଅଛି, ଆମେ ତା ଭିତରେ ଖୋଜିଲୁ କି ଯଦି ଭଲ କଲେକ୍ସନ୍ ଥିବ ଆଣ୍ଡ ମୋତେ ଫିଟ୍ ହେଉଥିବ, ଦେନ୍ ମୁଁ ଗୋଟେ ଦୁଇଟା ନେଇନେବି, ସେମିତି କିଛି ନାହିଁ। ତ ଫାର୍ଷ୍ଟ ଫୋକସ୍ ମୋର ଜିନ୍ସରେ ଥିଲା, ଯେଉଁଟାକି ମୋତେ ଏଇଠୁ ଜିନ୍ସଟା ମିଳିଗଲା। ମୁଁ ବହୁତ ହିଁ ହାପି ହାପି ହେଇଯାଇଥିଲି। ତ ତାପରେ ମୋର ଫୋକସ୍ ଭାଇ ପିଙ୍କ କଲର୍। ଭାଇ, ଏଇ କଲର୍ ତ ମୋ ଫେଭରେଟ୍ ୟାର, ମାନେ ଲାଇଟ୍ କଲର୍ ଟିକେ ମିକ୍ସ ଅଛି। ତ ଆକ୍ଚୁଆଲି ଏଇଟା ମୁଁ ନେବା ପାଇଁ ଟ୍ରାଏ କଲି, ବଟ୍ ଇଏ ଯେଉଁ ଦେଖୁଛନ୍ତି ନା, ଯେଉଁ ଚିକ୍ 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 ଚିକ୍, ତ ମୋତେ ଟିକେ ଫିଲ୍ ହେଲା କି ଭିତର ପଟେ ବି ଅଛି, ଯଦି ଏଇଟା କେଞ୍ଚିଲା ତ ମାନେ ନିଜକୁ ବି ଅନକମ୍ଫର୍ଟେବଲ୍ ଲାଗିବ। ବଟ୍ ବହୁତ ସୁନ୍ଦର ଲାଗୁଥିଲା ଆଣ୍ଡ ଯଦି ବି କେହି ବି ତାକୁ ପିନ୍ଧିବେ ନା, ତାକୁ ବହୁତ ସୁନ୍ଦର ଲାଗିବ। ତାପରେ ମୁଁ କହିଲି ହଉ ଛାଡ଼, ଆମେ ଦେଖିବା ହୁଡ଼ି ଟାଇପ୍ର ଟିକେ ଦେଖିବା। ତ ମୋ ମନ ତ ଜିନ୍ସ ଉପରେ ଆଣ୍ଡ ମୋର ଜିନ୍ସ ହେଇ ବି ଯାଇଥିଲା, ଫିର୍ ବି ମୁଁ ଦେଖୁଥିଲି କି ଅଲଗା ଯଦି ତାର କିଛି ଡିଜାଇନ୍ ଥିବ। ଇଏ ମହାନ ବ୍ୟକ୍ତି ପୁରା ଆସିକି ଉପରେ ଆଙ୍କର ଜ୍ୟାକେଟ୍ ଯିବ। ମୁଁ କହିଲି ହଉ ଠିକ୍ ଅଛି, ତୁମେ ଦେଖ, ଏତେ ବହୁତ ସାରା ଜ୍ୟାକେଟ୍ ଅଛି, କିଛି ବି ଗୋଟେ ଯଦି ତୁମକୁ ପସନ୍ଦ ହେଉଛି ତୁମେ ନେଇନିଅ। ସେ କହିଲେ କି ଏଇଟା। ମୁଁ କହିଲି ଆରେ ଏଇଟା କମ୍ବୋ ନାହିଁ, ବଟ୍ ତୁମେ କମ୍ବୋ କରିକି ନେଇପାରିବ। ତ ତ ଏଇ ଭିତର ଡ୍ରେସ୍ଟା ଓନ୍ଲି ଥିଲା 899, ଯେଉଁଟାକି ବହୁତ ଆଫୋର୍ଡେବଲ୍ ପ୍ରାଇସ୍। ଆଣ୍ଡ ଯେହେତୁ ଶୀତ ଦିନ ଉଲନ୍ ଟାଇପ୍ର ଆସୁଛି, ତ ଟିକେ ମାନେ ରେଟ୍ ରହୁଛି, ନହେଲେ ବାକି ଜୁଡ଼ିଓରେ ଆପଣଙ୍କୁ ମିନିମମ୍ର ରେଟ୍ରେ ବି ଭଲ ଭଲ କଲେକ୍ସନ୍ ମିଳିଯିବ। ତ ଆମେ ଦେଖିଲୁ, ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଥିଲା ବଏଜ୍ମାନଙ୍କର। ଆକ୍ଚୁଆଲି ଏଇ ଯେଉଁ ଜ୍ୟାକେଟ୍ ଅଛି ନା, ମ୍ୟାଟେରିଆଲ୍ ତ ବହୁତ ସଫ୍ଟ, ବଟ୍ ଏତେ ଥିନ୍ କପଡ଼ା ଅଛି ନା, ଯଦି କେଉଁଠି ବି ଗୋଟେ ତୁମେ କାନ୍ଥରେ ବି ଘଷି ହେଇଗଲା ନା, ସେ ସ୍କ୍ରାଚ୍ ହେଇକି ଛିଡ଼ିଯିବ। ତ ସେଇଟା ଟିକେ ଡର ଥିଲା କି ତୁମେ ଯଦି ପଇସା ଦେଉଛ ତ ଭଲ ଜିନିଷ କ'ଣ ପାଇଁ ନ ଆଣିବ? ଏମିତି ଦେଖାଣିଆ ଯେଉଁ କୁହନ୍ତିନି, ଷ୍ଟାଇଲ୍ ଷ୍ଟାଇଲ୍ ନେଇକି ଆସିବ, ବଟ୍ କେଉଁଠି ଟିକେ ସ୍କ୍ରାଚ୍ ହେଇଗଲେ ଗଲା, ଆଉ ତୁମେ ତାକୁ ନେକ୍ସଟ ଟାଇମ୍ ପିନ୍ଧି ବି ପାରିବନି। ତ ସେଥିପାଇଁ ମୁଁ ଟିକେ କପଡ଼ା ଉପରେ ଟିକେ ବେଶୀ ଫୋକସ୍ କରେ ଯେଉଁଟା ବି ଆଣେ। ତ ମୁଁ କହିଲି କି ନାଇଁ, ଇଏ କପଡ଼ା ଗୁଡ଼ା ଭଲ ନାହିଁ, ବାକି ଆମେ ଅଲଗା ଦେଖିବା, ଯଦି ଆମର ପସନ୍ଦ ହେଲା ଆମେ ନେବା। ତ କଲେକ୍ସନ୍ କିନ୍ତୁ ବଢ଼ିଆ ଥିଲା, ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ତାପରେ ଆମେ ଏଠି ଜ୍ୟାକେଟ୍ ଦେଖିଲା ପରେ ଆମେ କହିଲୁ କି ଚାଲ ଭାଇ, ଜିନ୍ସ ଉପରକୁ ଯିବା। ହେଲେ ଏ ପିଲାର ଜିନ୍ସ ପିନ୍ଧିବାର ଗୋଟେ ବି ମୋଟିଭ୍ ନାହିଁ। ଯଦି ପିନ୍ଧିବ କାର୍ଗୋ, ନହେଲେ ଆମର ଫର୍ମାଲ୍। ଫର୍ମାଲ୍ ତ ସେ କେବେ ପିନ୍ଧିବା ମୁଁ ଦେଖିନି। ମୁଁ କହିଲି ହଉ ଛାଡ଼, ଫର୍ମାଲ୍ ବି ନିଅ, ଭଲ ଲାଗିବ। ତାପରେ ଆମେ ଏପଟେ ଦେଖିଲା ବେଳକୁ ବହୁତ ସୁନ୍ଦର ସୁନ୍ଦର ସୁ ଥିଲା। ଆମେ ଅଲରେଡ଼ି ମଗେଇ ସାରିଥିଲୁ। ସତରେ ମାନେ ସେମ୍ ସୁ ଆମକୁ ଅନଲାଇନ୍ରେ ବହୁତ ପଇସା ପଡ଼ିଥିଲା, ବଟ୍ ଏଠି ଅଫଲାଇନ୍ରେ ବହୁତ ହିଁ କମ୍ ପ୍ରାଇସ୍ରେ ସୁ ଦେଖିକି ମୁଁ ପୁରା ସକ୍ ହେଇଗଲି। ମାନେ ସିରିୟସଲି, ଏତେ କମ୍ ପ୍ରାଇସ୍ରେ ମାନେ ଆପଣଙ୍କୁ ଅଣ୍ଡର 1000 ରୁପିଜ୍ରେ ମିଳିଯାଉଛି ଏଠି ସୁଜ୍। ତ ଦେଖିକି ବହୁତ ହିଁ ଖୁସି ଲାଗିଲା। ବଟ୍ ଆମେ ଦୁଇ ଜଣ ହିଁ ଆମେ ଫ୍ଲିପକାର୍ଟରୁ ଅଲରେଡ଼ି ସୁ ସପିଂ କରିସାରିଛୁ, ତ ସେଥିପାଇଁ। ବଟ୍ ଏଇ ସୁଟା ମୋତେ ବହୁତ ପସନ୍ଦ ଥିଲା, ଯାହାର ପ୍ରାଇସ୍ କେତେ, 899 ୟା 999 ହିଁ ଥିଲା। ବଟ୍ ଆମେମାନେ ବହୁତ ପଇସା ଦେଇକି ଅର୍ଡ଼ର କରିଦେଲୁ, ତ ଜାଣିପାରିଲୁନି। ମୁଁ ଯେଉଁଟା ଅର୍ଡ଼ର କରିଛି ବହୁତ କମ୍ ପ୍ରାଇସ୍, ବଟ୍ ସିଏ ଯେଉଁଟା ଅର୍ଡ଼ର କରିଛନ୍ତି ବହୁତ ପ୍ରାଇସ୍ ଦେଇକି ଅର୍ଡ଼ର କରିଦେଲେ। ମୁଁ ସେଇଟା ଆପଣଙ୍କୁ ଟ୍ୟାଗ୍ କରିଦେବି, ଆପଣମାନେ ଦେଖିକି ସେଇଟା ବି ପରଚେସ୍ କରିପାରିବେ। ବହୁତ ଷ୍ଟାଇଲିଷ୍ଟ ବି ଥିଲା ସେ ସୁଟା। ବଟ୍ ଏଠି ବି ବହୁତ କମ୍ ପ୍ରାଇସ୍ରେ ସୁ ମିଳୁଥିଲା। ମୁଁ ଏଇଟା ଦେଖିନଥିଲି, ତ ଦେଖିଲି, ଠିକ୍ ଠାକ୍ ଲାଗିଲା। ତାପରେ ଆମେ କହିଲୁ କି ହଉ ଛାଡ଼, ଆମେ ଡ୍ରେସ୍ ଦେଖିବା, ଯଦି ଜ୍ୟାକେଟ୍ ପସନ୍ଦ ନ ହେଉଛି ତାହେଲେ ଆମେ ଡ୍ରେସ୍ ଦେଖିନେବା। ତ ଆମେ ଏଇଠି ଡ୍ରେସ୍ ଦେଖୁଥିଲୁ, ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ବି ଥିଲା ଗାଇସ୍। ବଟ୍ ଜ୍ୟାକେଟ୍ ଆଡ଼େ ଆମେ ଟିକେ ବେଶୀ ଯାଉଥିଲୁ, କାହିଁକିନା ହୁଏତ ଯଦି ଆମକୁ ପସନ୍ଦ ହେଇଗଲା ଆମେ ଗୋଟେ ଜ୍ୟାକେଟ୍ ନେଇ ନେବୁ।
ଦେଖାଯିବ। ଗାଇସ୍, ଗୋଟେ ଜିନିଷ ମୁଁ ନୋଟିସ୍ କଲି, ସେତେବେଳେ ଏଇ ଜିନିଷ ଗୁଡାକ ଜ୍ୟାକେଟର ଭିତରେ ରହୁଥିଲା, ଏବେ ଓଲଟା ଦେଖୁଛନ୍ତି ତ? ଏଇଟା ଏବେ ଜ୍ୟାକେଟର ଉପରେ, ଏଇଟା ହଉଛି ଜ୍ୟାକେଟର ଭିତରେ। ମାନିବାକୁ ପଡିବ।
ଏ ପିଲାର ମୁହଁକୁ ଦେଖନ୍ତୁ। ରୁହନ୍ତୁ ରୁହନ୍ତୁ, ମୁଁ ଦେଖାଉଛି। ମୁଁ ପଚାରିଲି, ପସନ୍ଦ ହେଉନି? ନା ନା, କିଛି ଭଲ ଲାଗୁନି। ଆଉ କ'ଣ କହିବି ମୁଁ? ଏତେ ସୁନ୍ଦର ସୁନ୍ଦର ଜିନିଷ ଦେଖିକି ମୋତେ ଏତେ ପସନ୍ଦ ହେଉଛି, ବଟ୍ ଆଙ୍କୁ ପସନ୍ଦ ହେଉନି। ତୁମେ ବିଶ୍ୱାସ କରିବ କି ନାହିଁ ମୁଁ ଜାଣିନି, ବଟ୍ ପୁଅମାନଙ୍କର ଚଏସ୍ ପୁରା ଅଲଗା ପ୍ରକାର। ଆଣ୍ଡ ତାଙ୍କ ସହିତ ଗଲେ ମୋ ମୁଣ୍ଡ ବିନ୍ଧା ହେଇଯାଏ, କାହିଁକିନା ଝିଅମାନଙ୍କର କ'ଣ ଗୋଟେ ଚଏସ୍ ହେଇଗଲା, ଏଇଟା ଏଇଟା ଆମେ ଖେଳାଉ, ବଟ୍ ଆମର ଯେଉଁଟା ଚଏସ୍ ସେଇଟା ଫିକ୍ସ ଥାଏ। ପୁଅମାନଙ୍କର ସେ ଖେଳେଇ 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 ତାଙ୍କର ଯେଉଁ ଚଏସ୍ ବାହାରିବ, ସେଇଟା ଦେଖିଲେ ମୋ ମୁଣ୍ଡ କଣ ହେଇଯାଏ। ଜୁଡ଼ିଓରେ ସପିଂ ପରେ ଆମେ ଆସିଯାଇଥିଲୁ V2। ଆଉ V2ରେ ଜ୍ୟାକେଟ୍ ଦେଖିକି ଓ ୱାଓ, କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। ଆଣ୍ଡ ଗାଇସ୍, କଲେକ୍ସନ୍ ଯେମିତି ଆପଣଙ୍କୁ ପ୍ରାଇସ୍ ବି ମିଳିଯିବ ସେମିତି। ସବୁ 3000, କିଏ 2700, କିଏ 2800, କିଏ 3000। ଆଉ ମାନେ ମୋତେ ଲାଗିଲା କି ଜ୍ୟାକେଟ୍ର ଡିଜାଇନ୍ ଯେମିତି ପ୍ରାଇସ୍ ସେମିତି। ଯଦି ଆମକୁ ଠିକ୍ ଲାଗିବ ପ୍ରାଇସ୍, ଦେନ୍ ଆମେ ନେବୁ, ନଚେତ ଆମକୁ ଯେଉଁଟା ଠିକ୍ ଲାଗିବ ଆମେ ଦେଖୁଛୁ। ବଜେଟ୍ ଆମର ଏତେ ହାଇ ନାହିଁ କି 3000 ଦେଇକି ଜ୍ୟାକେଟ୍ ନେବା, ସେତେ ନାହିଁ, ବହୁତ କମ୍ ଅଛି, ବଟ୍ ଦେଖିବା। ତାପରେ ଆମ ମହାନ ବ୍ୟକ୍ତି ଦେଖୁଥିଲେ ଟ୍ରାଉଜର୍। ମୁଁ କହିଲି ଯଦି ନେଉଛ ଏକାଥରେ ଦୁଇଟା ନେଇଯାଅ। ବାକି ସେ କହିଲେ ନା ନା, ଏଇଟା ନୁହଁ, ଆମେ ଅଲଗା ପ୍ଲେନ୍ ବାଲା ଟ୍ରାଉଜର୍ ଦେଖିବା, ଯେଉଁଟାକି ଜିମ୍ ଫିଟ୍ ବି ହେଉଥିବ। ମୁଁ କହିଲି ଠିକ୍ ଅଛି, ତୁମେ ଦେଖ, ମୁଁ କିଛି ନାହିଁ, ମୁଁ ଖାଲି କ୍ୟାମେରାମ୍ୟାନ୍ ହେଇକି ତାଙ୍କ ମାନେ କଭର୍ କରୁଥିଲି। ସେ କହିଲେ ନା ନା, ଇଆଡ଼େ ଆସେ। ହଉ, ମୁଁ କହିଲି ଚାଲନ୍ତୁ ସାର୍, ଆପଣ ଯୁଆଡ଼େ ଯୁଆଡ଼େ ଯିବେ ମୁଁ ସିଆଡ଼େ ସିଆଡ଼େ ଯିବି। ତ ମୁଁ କହିଲି କି ତୁମେ ଏଇଠି ଥାଅ, ନହେଲେ ଉପରୁ ମୁଁ ଦେଖିଦେଉଛି ଜ୍ୟାକେଟ୍ର କଲେକ୍ସନ୍ କ'ଣ ସବୁ ଅଛି। ସେ କହିଲେ ନା ନା, ସାଙ୍ଗ ହେଇକି ଯିବା। ତ ଏଠି ମହାନ ବ୍ୟକ୍ତି ପାଞ୍ଚଟା ଜ୍ୟାକେଟ୍ ଚେଞ୍ଜ କରିଛନ୍ତି। ମୁଁ ଗୋଟି ଗୋଟି କରି ଆପଣଙ୍କୁ ଏଇଠି ଦେଖେଇବି କି କେତେଟା ପିନ୍ଧିଛନ୍ତି, କେତେଟା ଚେଞ୍ଜ କଲେ, ପୁଣି କେତେଟା, ସବୁ ଆପଣଙ୍କୁ ଏଇଠି ମୁଁ କଭର୍ କରିବି। ଏଇ ହୁଡ଼ିଟା କେମିତି ଲାଗୁଛି ସାଙ୍ଗମାନେ, ଆପଣମାନେ କମେଣ୍ଟ କରିବେ। ଏଇ ଯେଉଁ ବ୍ଲାକ୍ ଆଉ ଗ୍ରେ କଲର୍ର ଅଛି, ଏଇଟା ମୋତେ ବହୁତ ହିଁ ବଢ଼ିଆ ଲାଗୁଥିଲା, ବହୁତ ସଫ୍ଟ ମ୍ୟାଟେରିଆଲ୍। ମୁଁ କହିଲି ଏଇଟା ନେଇ ଆସ, ଭଲ ଲାଗୁଛି, ବଟ୍ ସେ ଆଣିଲେନି। ଆପଣମାନେ କମେଣ୍ଟ କରିବେ ଏଇଟା କେତେ ଭଲ ଲାଗୁଛି। ଯଦି ବହୁତ ଭଲ ଲାଗୁଥିବ ତାହେଲେ ଆମେ ନେକ୍ସଟ ଟାଇମ୍ ଏଇଟା ଆଣିବୁ। ଏଇଟା ମୋର ବି ବହୁତ ପସନ୍ଦ ହେଇଥିଲା and ତାଙ୍କର ବି ବହୁତ ପସନ୍ଦ ହେଇଥିଲା। ହେଲେ ଆମେ କ'ଣ ପାଇଁ ଆଣିପାରିଲୁନି ମୁଁ ନିଜେ ଜାଣିନି, ଭୁଲି ଭାଲି ଗଲୁ, କାହିଁକିନା ଆମେ ଜ୍ୟାକେଟ୍ ପଟେ ରହିଯାଇଥିଲୁ, ତ ବୋଧେ ଭୁଲିଗଲୁ, ଆଣିପାରିଲୁନି। କିନ୍ତୁ ଆପଣ କମେଣ୍ଟ କରିବେ ସେ ଦୁଇଟା ଭିତରୁ କେଉଁଟା ବେଶୀ ବେଶୀ ଭଲ ଲାଗୁଛି। ଏଇଠି ମୁଁ ତାଙ୍କୁ ଭିଡ଼ିକି କହିଲି ଆସୁନ ଆସୁନ, ଟିକେ ମିରର ଆଗରେ ଛିଡ଼ା ହେଇଯିବା। ପିଲାଟାକୁ ଏତେ ଲାଜ ଯେ ମୁଁ ଆଉ କ'ଣ କହିବି, ଛାଡ଼ନ୍ତୁ। ତ ଆମେ ଗଲୁ। ଦେଖନ୍ତୁ ସାଙ୍ଗମାନେ, କେତେଟା ସେ ଜ୍ୟାକେଟ୍ ଏବେ ଚେଞ୍ଜ କରିବେ। ମୁଁ ଗୋଟେ ଗୋଟେ କରି ସବୁ ଭିଡ଼ିଓ କରୁଛି, ଆପଣମାନଙ୍କୁ ଦେଖିବେ। ଆପଣମାନେ ଭାବନ୍ତି ନା ପୁଅମାନେ ସପିଂରେ ବେଶୀ ଟାଇମ୍ ଲଗାନ୍ତିନି, ଆକ୍ଚୁଆଲି ପୁଅମାନେ ହିଁ ସପିଂରେ ବେଶୀ ଟାଇମ୍ ଲଗାନ୍ତି। ଏଇ ଓପିନିଅନ୍ଟା ମୋର ନଥିଲା, ବଟ୍ ଏବେ ହେଇଗଲାଣି।
ଏଇଠି ସାଙ୍ଗମାନେ, ଆପଣ ମୋତେ ଦେଖନ୍ତୁ, ମୁଁ ସିନା ହସୁଛି କିନ୍ତୁ ମୋ ଭିତରେ କାନ୍ଦୁଛି, କାହିଁକିନା ଏଇଠି ମୋର କାଫି ଟାଇମ୍ ୱେଷ୍ଟ ହେଇଗଲାଣି କେବଳ ଗୋଟେ ଜ୍ୟାକେଟ୍ ଖୋଜିବାରେ। ଇଏ ଛୁଆର କିଛି ପସନ୍ଦ ହେଉନି, ଇଏ ମୋତେ ନିଜେ ବୁଲୁଛନ୍ତି ଆଉ ମୋତେ ବି ପୁରା ଷ୍ଟୋର୍ ବୁଲଉଛନ୍ତି। ମୋ ମୁଣ୍ଡ ପୁରା ଖରାପ ହେଇସାରିଥିଲା। ମୁଁ କହିଲି, ତମେ କିଛି ବି ଗୋଟେ ଧର ଆଉ ଚାଲ। ମୁଁ ଆଉ କେତେ ମାନେ ବୁଲି ବୁଲି ମୁଁ ବି ବହୁତ ଥକି ଯାଇଥିଲି। ଆଙ୍କର କିନ୍ତୁ ଇଏ ପୁରା ମଜିକି ଦେଖୁଛନ୍ତି, ଦେଖୁଛନ୍ତି, ଦେଖ। ସାଙ୍ଗମାନେ, ଏଇଠୁ ଷ୍ଟାର୍ଟ ହେଲା ଆମ ଜ୍ୟାକେଟ୍ ଟ୍ରାଏଲ୍। ଇଏ ହେଲା 1 ନମ୍ବର ଜ୍ୟାକେଟ୍ ଯେଉଁଟା ସେ ଟ୍ରାଏଲ୍ କରୁଛନ୍ତି। ଆ ପରେ ଦେଖନ୍ତୁ, ଆପଣ ଖାଲି ଦେଖନ୍ତୁ, ମୁଁ ଆପଣଙ୍କୁ ଖାଲି ଦେଖାଉଛି। ଏ ଜ୍ୟାକେଟ୍ଟା କାଫି ଭଲ ଥିଲା, ମିଡ଼ିୟମ୍ ସାଇଜ୍ ଥିଲା। ହେଲେ ମୁଁ ଜାଣିପାରିଲିନି ଏଇଟା କୋଉ ଆଡ଼ିଆ ମିଡ଼ିୟମ୍ ସାଇଜ୍, କାହିଁକିନା ଦେଖାଯାଉ ମାନେ ଲେଖା ହେଇଛି ଓନ୍ଲି ମିଡ଼ିୟମ୍, ବଟ୍ ଏଇଟା ମିଡ଼ିୟମ୍ ସାଇଜ୍ ନୁହଁ, ଏଇଟା ମେ ବି ଏକ୍ସେଲ୍ ସାଇଜ୍ ଥିଲା। ସେମାନେ କ'ଣ କେଉଁ ଭଳିଆ ଟ୍ୟାଗ୍ ସବୁ ଲଗା ହେଇଛି କି ଏପଟ ସେପଟ ଲଗେଇଛନ୍ତି, ମୁଁ କିଛି ବୁଝିପାରୁନି। ଏଇଟା ମିଡ଼ିୟମ୍ ସାଇଜ୍, ମିଡ଼ିୟମ୍ ସାଇଜ୍ ଏତେ ବଡ଼? ଆଙ୍କୁ ମିଡ଼ିୟମ୍ଟା ପୁରା ପରଫେକ୍ଟ ହୁଏ। ଏଇଟା ମୋତେ ଲାଗିଲା ବଡ଼ ସାଇଜ୍। ଏଇଟା ଥିଲା ସେକେଣ୍ଡ ନମ୍ବର ଜ୍ୟାକେଟ୍, ଯେଉଁଟାକି କାଫି ମାନେ ଷ୍ଟାଇଲିଶ ଥିଲା, ବଢ଼ିଆ ଲାଗୁଥିଲା ଲୁକିଂ ୱାଇଜ୍, କିନ୍ତୁ ୟାର ସାଇଜ୍ ବି ନଥିଲା। ଏଇଟା ବି ହେଉଛି ମିଡ଼ିୟମ୍ ସାଇଜ୍। ଏଇଟା ମିଡ଼ିୟମ୍ ସାଇଜ୍? ଓ ଭାଇ, ଆପଣମାନେ ଜାଣିଥିବେ ଷ୍ଟୋରରେ ସ୍ମଲ୍ ସାଇଜ୍ ନଥାଏ। ତ ଏଇଟା ବି ରିଜେକ୍ଟ, କାହିଁକିନା ଏଇଟା ପରଫେକ୍ଟ ଫିଟ୍ ହିଁ ହେଉନଥିଲା। ଆମେ କହିଲୁ ଛାଡ଼, ଏବେ ନେକ୍ସଟ ଟ୍ରାଏ କରିବା। ତ ଇଏ ଛୁଆର ମନ ପୁରା ଦୁଃଖ ହେଇଗଲା ରେ ଭାଇ। ଗାଇସ୍, ଏବେ ଚାଲିଛି ଆମର 3 ନମ୍ବର ଟ୍ରାଏଲ୍। ତ ଭାବନ୍ତୁ, ଏତିକି ପେସେନ୍ସ ଭାଇ ରହିବା ଦରକାର, ମୋ ଭିତରେ ତ ନଥାଏ। ଏଇଟା କାଫି ଭଲ ଲାଗୁଥିଲା, କିନ୍ତୁ ଲୁକ୍ ୱାଇଜ୍ ଚଳିବ, ମାନେ ଏତେ ଆଟ୍ରାକ୍ଟିଭ୍ ନଥିଲା। ତ ମୁଁ କହିଲି ହଉ ଛାଡ଼, ମୁଁ ତାଙ୍କ ଆଗରେ ଆଉ କିଛି କହୁନଥାଏ। ମୁଁ କହିଲି ହଁ, ଭଲ ଲାଗୁଛି, ଭଲ ଲାଗୁଛି, କାହିଁକିନା ସେତେବେଳକୁ ମୁଁ ଅଲରେଡ଼ି ଥକି ସାରିଛି, ମାନେ ପୁରା ଷ୍ଟୋରଟା ବୁଲି ବୁଲି। ଓଫ୍ ବାପା, ସାରଙ୍କୁ ଦେଖନ୍ତୁ। ସେ କହିଲେ ଏଇଟା ଭଲ ଲାଗୁଛି? ମୁଁ କହିଲି ହଁ, କାଫି ଭଲ ଲାଗୁଛି ଆଣ୍ଡ ଚଳିବ ଲୁକ୍ ୱାଇଜ୍ ଆଣ୍ଡ ଷ୍ଟାଇଲିଷ୍ଟ ବି ଟିକେ ଅଛି, ଭଲ ଲାଗୁଛି। ମୁଁ କହିଲି ତୁମେ ଗୋଟେ କାମ କର, ତୁମେ ମିରରରେ ଫାଷ୍ଟ ଦେଖିନିଅ, ବାକି ତୁମକୁ ଭଲ ଲାଗିଲେ ତୁମେ ନିଅ। ସେ କହିଲେ ନା ମୁଁ ଏଇଟା ଭଲ ଲାଗୁନି। ତାପରେ ଆମେ ଆସୁ ଆସୁ ଦେଖିଲୁ ଏଠି ଗୋଟେ ଗ୍ରେ କଲର୍, ଗ୍ରେ ନୁହଁ, ଏଇଟା ଗୋଟେ ଅଲଗା ଟାଇପ୍ର କଲର୍। ତ ସେ କହିଲେ ୱେଟ୍ ୱେଟ୍, ମୁଁ ଟିକେ ଟ୍ରାଏଲ୍ କରିବି। ତ ଏଇଟା ଥିଲା 4 ନମ୍ବର ଟ୍ରାଏଲ୍, ଯେଉଁଟାକି ୱାଓ, ଏଇଟା ସିରିୟସଲି ବହୁତ ଭଲ ଲାଗୁଥିଲା। ଏ କଲର୍ଟା ବି ବହୁତ ଭଲ ଲାଗିଥିଲା। ଆଣ୍ଡ ହଁ, ଏଇଟା ଡୁଆଲ୍ ଜ୍ୟାକେଟ୍। ଆପଣ ଏଟାକୁ ଗ୍ରେ କଲର୍ରେ ପିନ୍ଧିପାରିବେ, ନଚେତ୍ ତା ଭିତରେ ହ୍ୱାଇଟ୍, ସରି, ମାନେ ଆମର ବ୍ଲାକ୍ କଲର୍ ଅଛି, ଆପଣ ସେ ବ୍ଲାକ୍ କଲର୍ ପିନ୍ଧିପାରିବେ। ପିଲାଟାର ମନ ଏଇଟା ବହୁତ ଖୁସି, କାହିଁକିନା ଡୁଆଲ୍ କଲର୍ ଥିଲା, ଚେଞ୍ଜ କରିକି ବି ପିନ୍ଧି ହେବ। ତ ଏଇଟାକୁ ଦେଖିକି ସେ କହିଲେ ହଁ, ଏଇଟା କାଫି ଭଲ ଲାଗୁଛି। ଆଣ୍ଡ ତାଙ୍କୁ ବି ଏଇଟା ବହୁତ ସୁଟ୍ ବି କରୁଥିଲା। ଡୁଆଲ୍ କଲର୍ରେ ବି ପିନ୍ଧିପାରିବ, ମାନେ ଏ ଗ୍ରେ କଲର୍ଟା ଅଳିଆ ହେଇଗଲା ପରେ ଆପଣ ବ୍ଲାକ୍ କଲର୍ଟା ବି ଭିତରେ ଅଛି, ଆପଣ ସେଇଟା ପିନ୍ଧିଦେବେ। ସିଏ ସେ ପର୍ଯ୍ୟନ୍ତ ଜାଣିନଥିଲେ। ଯେତେବେଳେ ସେ ଖୋଲିଲେ ଆଣ୍ଡ ଏଇଠି ଦେଖିବେ।
ହଁ ବେ, ଦି ପଟିଆ।
ଆରେ, ଡୁଆଲ ପିନ୍ଧି ପାରିବ। ଆରେ ଗାଇସ୍, ଏଟା ଡୁଆଲ, ମାନେ ଦେଖ ଚେଞ୍ଜ ହେଇଗଲା। ବ୍ଲାକ୍ ବି କରିବି ପିନ୍ଧି ପାରିବ, ଗ୍ରେ ବି ପିନ୍ଧି ପାରିବ।
ଚାଲ ଧର ଚାଲ, ଆଉ ମୁଁ ଆଉ ନେଇପାରିବିନି, ଆସ।
ଖୁସି ଦେଖୁଛନ୍ତି ତ ପିଲାର? ଫାଇନାଲି ଏତେ ଖୋଜି ଖୋଜି ମିଳିଯାଇଛି ତାଙ୍କୁ ଡୁଆଲ୍ କଲର୍, ବ୍ଲାକ୍ ବି ପିନ୍ଧିପାରିବେ, ୱିଥ୍ ଗ୍ରେ ବି ପିନ୍ଧିପାରିବେ। ତ ବହୁତ ବହୁତ ପିଲାର ବହୁତ ମନ ଖୁସି। ସେ କହିଲେ ଭାଇ ଫାଇନାଲ୍, ଏଇଟା ଫାଇନାଲ୍, ଆଉ କିଛି ମୁଁ ଦେଖିବିନି। ମୁଁ କହିଲି ଠିକ୍ ଅଛି। ସେ କହିଲେ ଦୁଇ ପଟେ ଚେନ୍ ଅଛି କି? ମୁଁ କହିଲି ହଁ, ଗୋଟେ ପଟେ ପକେଟ୍ ଥିବ, ଗୋଟେ ପଟେ ଚେନ୍ ଥିବ ବୋଧେ, ଦେଖିଦିଅ। ତାପରେ ସେ ତାକୁ ଦେଖୁଥିଲେ କି ହଁ, ସତରେ। ସିଏ ପୁଣି ଭାବିଲେ କି ଦୁଇଟା ଯାକ ଗୋଟେ ପକେଟ୍ କି? ମୁଁ କହିଲି ଦେଖୁନ। ଦେଖିଲା ବେଳକୁ ନାଇଁ, ଦୁଇଟା ଯାକ ଅଲଗା ଅଲଗା ପକେଟ୍ ଥିଲା ଆଣ୍ଡ ଲୁକ୍ ୱାଇଜ୍ ବହୁତ ଭଲ ଲାଗୁଥିଲା। ସେ କହିଲେ ମୋତେ ବ୍ଲାକ୍ଟା ବହୁତ ପସନ୍ଦ, ଦେଖି ମୁଁ ଆଉଥରେ ପିନ୍ଧିଦିଏ। ମୁଁ କହିଲି ଆଉ ପିନ୍ଧନି, ତୁମେ ଘରେ ଗଲେ ପିନ୍ଧିବ, ଚାଲ। ଏଇଠି ବାଟରେ ଆମେ ଯାଉ ଯାଉ ପୁଣି ଆଉ ଗୋଟେ ଜ୍ୟାକେଟ୍ରେ ନଜର ପଡ଼ିଗଲା, ଯେଉଁଟାକି ବ୍ଲାକ୍ ହିଁ ଥିଲା। ତ ମୁଁ କହିଲି କି ଏଇଟା ନେବା କି? ତାପରେ ଆମେ କହିଲୁ ନାଇଁ ନାଇଁ, ଥାଉ ଥାଉ, ଯେଉଁଟା ହେଇଗଲା ଆମେ ସେଇଟା ହିଁ ନେଇକି ପଳେଇବା। ପିଲାଟା ଏତେ ଖୁସି, ଏତେ ଖୁସି, ଖୁସିର ସୀମା ନଥିଲା। ତାପରେ ଆଙ୍କ ମନ ସେତିକିରେ ଶାନ୍ତି ନଥିଲା, ପୁଣି ଆଉ ଗୋଟେ ଦେଖୁଛନ୍ତି ଯେଉଁଟାକି ବ୍ଲାକ୍ କଲର୍ ଆଣ୍ଡ ତା ଦେହରେ କ୍ୟାପ୍ ସିଷ୍ଟମ୍ ଥିଲା। ଏଇଟା କାଫି ଭଲ ଲାଗୁଥିଲା। ମୁଁ କହିଲି ହଁ, ଏଇଟା ବି ନେଇ ହେବ। ପିଲାର ମନ ସେଇଟା, କିନ୍ତୁ କହୁଛି କି ନାଇଁ ନାଇଁ, ଏଇଟା ବି ନେବା କି? ମୁଁ କହିଲି ଦେଖ, ତୁମକୁ ଯେଉଁଟା ପସନ୍ଦ ହେଉଛି ତୁମେ ନିଅ, ନହେଲେ ପଛରେ କହିବ କି ମୁଁ ତୋ ଚଏସ୍ରେ ଆଣିଲି, ମୋ ଚଏସ୍ରେ ମୁଁ କିଛି କିଣିପାରିଲିନି। ଫାଇନାଲି ତାଙ୍କର ସେଇ ଡୁଆଲ୍ ଜ୍ୟାକେଟ୍ଟା ପସନ୍ଦ ପରେ ଆମେ ଆସିଯାଇଥିଲୁ ଗର୍ଲସ ସେକ୍ସନ୍, ଯେଉଁଠିକି ଗର୍ଲସମାନଙ୍କର ବହୁତ ସୁନ୍ଦର ସୁନ୍ଦର ଜ୍ୟାକେଟ୍ ଥିଲା ଆଣ୍ଡ ଏଇଠି ବହୁତ ଭେରାଇଟି ଥିଲା। କିନ୍ତୁ ଆମ ସାଇଜ୍ର ହିଁ ଷ୍ଟୋର୍ ବାଲା କ'ଣ ପାଇଁ ରଖନ୍ତିନି, ମୁଁ କାହିଁ କିଛି ବୁଝିପାରେନି। ଏଠି ଗୋଟେ ଗ୍ରେ କଲର୍ ଥିଲା, ଯେଉଁଟାକି କାଫି ବଢ଼ିଆ ଲାଗୁଥିଲା। ହେଲେ ତା ମ୍ୟାଟେରିଆଲଟା ବହୁତ ସଫ୍ଟ ମ୍ୟାଟେରିଆଲ୍ ଆଣ୍ଡ ତା ସହିତ ଯେଉଁ ମ୍ୟାଟେରିଆଲଟା ନା, ମାନେ ମୋତେ ଲାଗେ କି କେଉଁଠି ତୁମେ ଯଦି ମାନେ ଟିକେ ଘଷି ହେଇଗଲ, ଯେଉଁଟା ଛିଡ଼ିଯାଏ ଯେଉଁ ମ୍ୟାଟେରିଆଲଟା, ତ ଇଏ ସେଇ ମ୍ୟାଟେରିଆଲ ହିଁ ଥିଲା। ମୁଁ କହିଲି ଭାଇ କିଛି ନାହିଁ, 1000 ଟଙ୍କା ହିଁ ଥିଲା, ବହୁତ କମ୍ ପ୍ରାଇସ୍ ଥିଲା, ବହୁତ ଭଲ। ତ ମୁଁ ଭାବିଲି କି ପ୍ରାଇସ୍ ୱାଇଜ୍ ତ ଠିକ୍ ଅଛି, ବଟ୍ ଲୁକ୍ ୱାଇଜ୍ ବି ବହୁତ ଠିକ୍ ଅଛି, କିନ୍ତୁ ଯଦି କେଉଁଠି ଗୋଟେ ମୁଁ ଧକ୍କା ହେଇଗଲି ୟା ଫିର୍ ଘଷି ହେଇଗଲି, ତ ଇଏ ପୁରା ଗଲା, ଆ କଥା ନୁହଁ ଆଉ। ତ ମୁଁ କହିଲି ମୁଁ ଟିକେ ଟ୍ରାଏଲ୍ କରେ କେମିତି ଲାଗୁଛି। ପୁରା ଦେଖୁଛନ୍ତି ତ? ମୁଁ କହିଲି ମୁଁ କେମିତି ଦେଖାଯାଉଛି? ସେ କହିଲେ ହଁ, ପୁରା ବଢ଼ିଆ ଦେଖାଯାଉଛି। ମୁଁ କହିଲି
ହଁ।
ରେଡି, ଜାରା ଗାରା।
ଗାଇସ୍, ଅମରେନ୍ଦ୍ର ବାହୁବଲି।
ତାପରେ ଏଇଟା ଥିଲା ମୋର ସେକେଣ୍ଡ ଜ୍ୟାକେଟ୍ ଟ୍ରାଏଲ୍, ଯେଉଁଟାକି କାଫି କଲର୍ ୱାଇଜ୍ ବି ଭଲ ଥିଲା, ପ୍ରାଇସ୍ ୱାଇଜ୍ ବି ଭଲ ଥିଲା, ସେଇ ପାଖାପାଖି 1000 ଟଙ୍କା। ତ ମୁଁ କହିଲି କି ଏଇଟା ଦେଖ ତ, ଏଇ କଲର୍ଟା ଭଲ ଲାଗୁଛି ଆଣ୍ଡ ୟା ମ୍ୟାଟେରିଆଲଟା ବହୁତ ବଢ଼ିଆ ଥିଲା। କିନ୍ତୁ ଏଇଟା ମୋ ସାଇଜ୍ର ନଥିଲା, ମାନେ ବହୁତ ଲୁଜ୍ ହେଉଥିଲା ମୋତେ। ମୁଁ କହିଲି, ଏଇଟା ମୁଁ କେମିତି ଦେଖାଯାଉଛି? ସେ କହିଲେ, ହଁ, ଚଳିବ। ମୁଁ କହିଲି, ନା ନା, ଇଏ ପୁରା ଯାଦୁ ଭଳିଆ ମୁଁ ଦେଖାଯାଉଛି। ତାପରେ ଆଉ ଗୋଟେ ସେମ୍ କଲର୍ର ଗୋଟେ ଅଲଗା ଡିଜାଇନଟା ଥିଲା। ମୁଁ କହିଲି, ଦେଖିବା, ଏଇଟା ଟ୍ରାଏଲ୍ କରିବା। ଏଇଟା ତାଠୁ ଟିକେ ଛୋଟ ଥିଲା। ତ ସେ କହିଲେ, ତୁ ଆଜି ଗୋଟେ କାମ କର, ତୁ ଏଇଠି ରହିକି ଖାଲି ଟ୍ରାଏଲ୍ କର, ମୁଁ ଘରକୁ ଯାଉଛି। ମୁଁ କହିଲି, ନା ନା, ଦେଖିଲା ଏଇଟା କେମିତି ଦେଖାଯାଏ। ସାଙ୍ଗମାନେ, କମେଣ୍ଟ କରିବେ ମୁଁ କେଉଁ ଜ୍ୟାକେଟ୍ରେ ବେଶୀ ସୁନ୍ଦର ଦେଖାଯାଉଛି। ଏଇ ଜ୍ୟାକେଟ୍ଟା ମୋତେ କାଫି ଭଲ ଲାଗିଲା, ଛୋଟ ଥିଲା ଆଣ୍ଡ ମୋତେ ଫିଟ୍ ହେଉନଥିଲା, କିନ୍ତୁ ଠିକ୍ଠାକ୍ ଥିଲା। ତ ମୁଁ ଫାଇନାଲି ସେଇ ଜ୍ୟାକେଟ୍ଟା ହିଁ ଆଣିଦେଇଥିଲି।
ଗାଇସ୍, ଫାଇନାଲି ସପିଂ ଡନ୍। ଆମକୁ ବ୍ୟାଗ ଧର ଧର। ଏଟାରେ ଆଜି ସ୍ୱେଟର କିଣା ହେଇଛି। କି ଖୁସି, କେତେ ଖୁସି! ଏ ପିଲା, କେତେ ଖୁସି! କିଛି କରୁନି, ମୁଁ ଭିଡିଓ ବନଉନି, ଗୀତ ବାଜୁଛି ବା। ତାମାନେ ଟ୍ୟାଗ ଲଗେଇକି ପିନ୍ଧିବନି।